ତମର ଋଣ ମୁଁ କେବେ ବି ଶୁଝି ପାରିବିନି ଶିବ। ଖାଲି ଏ ଜନ୍ମ ନୁହଁ, 100 ଜନ୍ମରେ ବି ମୁଁ ତମର ଋଣ ଶୁଝି ପାରିବିନି।
ଦୁର୍ଗା, ପ୍ଲିଜ୍, ଏମିତି କହି ତମେ ମୋ ମନକୁ ଆଉ କଷ୍ଟ ଦିଅନି। ତା ଛଡ଼ା ଦୁର୍ଗା, ତମେ ବି ତ ମୋ ପାଇଁ କିଛି କମ୍ କରୁନ। ସେଦିନ ଯଦି ତମେ ସ୍କଲାରସିପ୍ ପାଇଁ ମୋତେ ପଇସା ଦେଇନଥାନ୍ତ, ମୋ ସ୍ୱପ୍ନ କେବେ ବି ସତ ହେଇପାରିନଥାନ୍ତା। ତମ ଜୀବନ ବଞ୍ଚି ମୁଁ କୋଉ ବଡ଼ କାମଟା କରିଦେଇଛି।
ତମେ ଖାଲି ମତେ ବଞ୍ଚେଇନ ଶିବ, ଜଳି ପୋଡ଼ି ପାଉଁଶ ହେଇଯାଉଥିବା ହେ ଦୁର୍ଗାକୁ ତମେ ନୂଆ ଜୀବନ ଦେଇଛ। ତା ଲକ୍ଷ୍ୟ ହାସଲ କରିବା ପାଇଁ ତମେ ତାକୁ ସାହସ ଦେଇଛ। ମୁଁ ହସ୍ପିଟାଲରୁ ଆସିବା ପରେ ତମକୁ କେବଳ ମୋର ଗୋଟିଏ କଥା କହିଲି, ମୋ ମମ୍ ଡାଡକୁ ଯିଏ ମାରିଛି, ମୋତେ ମାରିବାକୁ ଚେଷ୍ଟା କରିଛି, ମୁଁ ତାଠୁ ପ୍ରତିଶୋଧ ନେବାକୁ ଚାହେଁ। ଆଜି ମୁଁ ସେସବୁ କରିବାରେ ସକ୍ଷମ ହେଇଛି, ଆଉ ତମେ ହିଁ ମୋତେ ସାହାଯ୍ୟ କରିଛ ଶିବ। କେବଳ ତମରି ପାଇଁ ଏସବୁ ପସିବଲ ହେଇପାରିଛି।
ଡନ୍। ମୁଁ ଆମ ପ୍ରୋଫାଇଲ୍ କ୍ରିଏଟ୍ କରି ସେଥିରେ ଆମ ଦୁଇ ଜଣଙ୍କର ଫଟୋ ଅପଲୋଡ଼ କରିଦେଇଛି। ସୋ ଆମ ଦୁଇ ଜଣଙ୍କୁ ନେଟ୍ରେ ଯିଏ ବି ସର୍ଚ୍ଚ କରିବ, ସେ ଡେଫିନେଟଲି ତମ ପିକ୍ ସାଙ୍ଗରେ ମୋତେ ବି ଦେଖିବାକୁ ପାଇବ। ଲୁକ୍, ଆଉ ଏଥିରେ ତାର ଟିକେ ବି ସନ୍ଦେହ ରହିବନି ଯେ ତମେ ହେଉଛ ମିସେସ୍ ଗାୟତ୍ରୀ ସିଂଦେଓ, ତମେ ହେଉଛ ଶିବ ସିଂଦେଓଙ୍କର ୱାଇଫ୍।
ଗୁଡ୍। ଏବେ ରିଭେଞ୍ଜ ନେବାର ସମୟ ଆସିଗଲାଣି। ଶତ୍ରୁ କିଛି ସୁରାଗ ପାଇବା ଆଗରୁ ଆମକୁ ତାଙ୍କ ଉପରେ ଆଟାକ୍ କରିବାକୁ ହବ।
ମାନୁଛି ଦୁର୍ଗା, ନିଜ ଅତୀତକୁ, ନିଜ ସମ୍ପର୍କକୁ ଭୁଲି ପୁଣି ଥରେ ନୂଆ ପରିବାରକୁ ଦୁନିଆ ସାମ୍ନାକୁ ଆଣିବା ଏତେ ସହଜ କଥା ନୁହେଁ, କିନ୍ତୁ ଅସମ୍ଭବ ବି ତ ନୁହେଁ। ସେଇଥିପାଇଁ ଦୁର୍ବଳ ମନକୁ ଶକ୍ତ କରି ନୂଆ ରୂପରେ ଶତ୍ରୁକୁ ସାମ୍ନା କରିବା ପାଇଁ ସାହସ କଲ ଆଉ ଶପଥ ନେଲ। ଦୁର୍ଗାରୁ ଗାୟତ୍ରୀ ସିଂଦେଓ ହେବା ପାଇଁ ତମକୁ କେତେ ଯେ କଷ୍ଟ କରିବାକୁ ପଡ଼ିଛି, ସେ କଥା କେବଳ ମୁଁ ହିଁ ଜାଣିଛି। ଏତେ ବାଟ ଆଗେଇ ଆସିଲା ପରେ ଏମିତି ଭାବପ୍ରବଣ ହେଇ ପୁଣି ଥରେ ପାଦ ପଛକୁ ଫେରେଇ ଆଣିବାଟା କ'ଣ ଠିକ୍ ହବ? ତମ ଭାଷାରେ ଯେଉଁମାନେ ତମ ବାପା ମାଆଙ୍କୁ ମାରିଛନ୍ତି, ଯେଉଁମାନେ ତମକୁ ମାରିଦେବା ପାଇଁ ଚେଷ୍ଟା କରିଛନ୍ତି, ସେଇମାନଙ୍କ ପାଖରୁ ତମକୁ ପ୍ରତିଶୋଧ ନେବାକୁ ହବ। ଆଦିତ୍ୟ ତମ ଭଲ ପାଇବାକୁ ଅସମ୍ମାନିତ କରିଛନ୍ତି, ତମ ମନ ହୃଦୟକୁ ଭାଙ୍ଗିରୁଜି ଚୁରମାର କରିଦେଇଛନ୍ତି। ଏମିତି କରି ସେ ତମ ମନକୁ ଯେଉଁ ଆଘାତ ଦେଇଛନ୍ତି, ଯେଉଁ କଷ୍ଟ ଦେଇଛନ୍ତି, ସେ କଷ୍ଟ ତାଙ୍କୁ ବି ଅନୁଭବ କରିବାକୁ ହବ। ଆଉ ଆନିସା ଆଦିତ୍ୟଙ୍କ ପାଖରୁ ତମକୁ ଅଲଗା କରି ତମ ସିନ୍ଦୁରକୁ ତମ ପାଖରୁ ସବୁଦିନ ପାଇଁ ଛଡ଼େଇ ନେଇଛି। ତାର ଶାସ୍ତି ତାକୁ ଭୋଗିବାକୁ ପଡ଼ିବ। ସେଥିପାଇଁ ତମକୁ ଗାୟତ୍ରୀ ସିଂଦେଓ ହବାକୁ ପଡ଼ିବ ଦୁର୍ଗା। ଦୁର୍ଗାକୁ ପୁଣି ଥରେ ମରିବାକୁ ହବ।
Yes, you are right. ମୁଁ ଆଉ ଦୁର୍ବଳ ହେବିନି। ଭାବପ୍ରବଣ ହେଇ ନିଜ ଲକ୍ଷ୍ୟରୁ ଆଉ ଓହରି ଯିବିନି। ଦୁର୍ଗା ତ ସେଇଦିନ ମରିଯାଇଥିଲା ଯୋଉଦିନ ତା ସ୍ୱାମୀ ତାଠୁ ମୁହଁ ଫେରେଇ ନେଇଥିଲା। ତା ଶାଶୁ ତାକୁ ସବୁଦିନ ପାଇଁ ଏ ଦୁନିଆରେ ଦୂରେଇ ଦେବାକୁ ଚେଷ୍ଟା କରିଥିଲା।
ମୁଁ ଏବେ ଦୁର୍ଗା ହେଇନାହିଁ, ମୁଁ ହଉଛି ଗାୟତ୍ରୀ, ଗାୟତ୍ରୀ ସିଂହ ଦେଓ। ମୋର ଏବେ ଗୋଟିଏ ଲକ୍ଷ୍ୟ, ମୋହିନୀଠୁ ପ୍ରତିଶୋଧ ନେବା।
ଗୁଡ୍, ଏବେ ତାହେଲେ ତମେ ଟିକେ ରେଷ୍ଟ ନିଅ, ମୁଁ ଆସୁଛି। ଓକେ।
ଶିବ, ଜଷ୍ଟ ମିନିଟ୍। ଏ ଅଏଣ୍ଟମେଣ୍ଟଟା ନେଇଯାଅ, ଆଦିତ୍ୟଙ୍କୁ ଦେଇଦେବ। ତାଙ୍କ ହାତରୁ ବହୁତ ବ୍ଲଡ୍ ବାହାରୁଥିଲା, ତାଙ୍କୁ ବହୁତ କଷ୍ଟ ହେଉଥିବ। ଶିବ, ପ୍ଲିଜ୍।
ସତରେ ଦୁର୍ଗା, ଉପରକୁ ଯେତେ ଶକ୍ତ ଦେଖେଇଲେ ବି ସ୍ତ୍ରୀର ଧର୍ମ ତମେ କେବେ ବି ଭୁଲିବନି। ଠିକ୍ ଅଛି, don't worry, A ointment ମୁଁ ଆଦିତ୍ୟଙ୍କୁ ଯାଇକି ଦେଇଦେବି। ଠିକ୍ ଅଛି।
Thanks. ମୋ ଫଟୋଟାକୁ ନଷ୍ଟ କରିଦେଲା ନା, ଗୋଟେ ସାମାନ୍ୟ କାମ ବି ଠିକ୍ସେ ହେଇପାରୁନି।
ନା, ମୁଁ ଯାହା ଭାବୁଥିଲି ଭୁଲ। ଇଏ ମୋ ଦୁର୍ଗା ନୁହେଁ। ମୋ ଦୁର୍ଗା ଏତେ କଠୋର ନୁହେଁ। ଆଉ ଯାହା ବି ହଉ, ଦୁର୍ଗା ମୋତେ କେବେ କଷ୍ଟ ଦେଲା ଭଳି କିଛି କରିନି କି କେବେ କରିବନି। ସେ ମୋତେ ଭଲ ପାଏ। ମୋ ଦୁର୍ଗା ମୋତେ ତା ନିଜ ଜୀବନଠୁ ଅଧିକା ଭଲ ପାଏ, ବହୁତ ଭଲ ପାଏ।
ପାଇଲିନି ଆଦିତ୍ୟ ବାବୁ, ଘର ସାରା ଔଷଧ ଡବା ଖୋଜିଲି, ହେଲେ କୋଉଠି ବି ପାଇଲିନି। ଲାଗୁଛି ଘର ଯୋଉ ଭଙ୍ଗାରୁଜା ହେଲାନି କି, ସେତିକି ବେଳେ ସବୁ ପୁରୁଣା ଜିନିଷ ବାହାରକୁ ଫୋପାଡ଼ି ଦିଆଯାଇଥିଲା। ଆଉ ସେତିକି ବେଳେ କିଏ ଗୋଟେ ବୋଧେ ଔଷଧ ଡବା ବି ବାହାରେ ଫୋପାଡ଼ି ଦେଇଥିବ। ଆଉ ହେ ଭଗବାନ, କି ରକ୍ତ! ଆଦିତ୍ୟ ବାବୁ, ଔଷଧ ନହେଲା ନାହିଁ, କିଛି ଗୋଟେ ପଟି ହାତରେ ଭିଡ଼ି ଦିଅନ୍ତୁ।
ତୁ ଯା ଏଠୁ, ମୋର କିଛି ଦରକାର ନାହିଁ।
ଅଏଣ୍ଟମେଣ୍ଟ ଦରକାର ଅଛି। ଖଣ୍ଡିଆରେ ଯଦି ଠିକ୍ ଟାଇମ୍ରେ ଅଏଣ୍ଟମେଣ୍ଟ ନ ଲଗାଯାଏ, ତାହେଲେ ସେଟା ଇନଫେକ୍ସନ୍ ହେବାର ବହୁତ ଚାନ୍ସେସ୍ ଥାଏ। ଦେଖ, ମୁଁ ତମ ହାତରେ ଅଏଣ୍ଟମେଣ୍ଟ ଲଗେଇ ଦେଉଛି। ଗୋଟାଏ କଥା ମନେ ରଖ ଆଦିତ୍ୟ, ତମେ ଯଦି ଚାହୁଁଛ ତମ ଲାଇଫରେ ସବୁକିଛି ଠିକ୍ଠାକ୍ ହଉ, ତାହେଲେ ସବୁ ଠିକ୍ କାମ ଠିକ୍ ସମୟରେ କରିବା ଉଚିତ।
ମୋ ଜୀବନରେ ଆଉ କିଛି ଭଲ ହବାର ନାହିଁ। ଯୋଉଦିନଠୁ ଦୁର୍ଗା ମୋତେ ଛାଡ଼ି ଚାଲିଯାଇଛି, ମୋ ଜୀବନର ସବୁ ଭଲ ଦିନ ତା ସାଙ୍ଗରେ ଚାଲିଯାଇଛି। ଏବେ ମୋ ପାଖରେ ଖାଲି ଶୂନ୍ୟତା, ଗୁଡ଼ାଏ ଶୂନ୍ୟତା, ଶୂନ୍ୟତା ଛଡ଼ା ଆଉ କିଛି ବି ନାହିଁ।
ମଣିଷ ଆଶାକୁ ନେଇ ବଞ୍ଚେ ଆଦିତ୍ୟ। ତମର ଆଶାକୁ ଏମିତି ଛାଡ଼ିଦେବାଟା ଜମା ଉଚିତ ନୁହେଁ। ଉପରବାଲାଙ୍କ ଦୟାରେ କେତେବେଳେ ତମ ପାଖକୁ ପୁଣି ଥରେ ତମ ଖୁସି ଫେରି ଆସିବ, ସେ କଥା କିଏ କହିବ?
Good suggestion. ହେଲେ ମୋ ପାଇଁ ଆପଣଙ୍କର ଏତେ ଚିନ୍ତା କାହିଁକି? ଗୋଟେ ପଟେ ଆପଣଙ୍କ ସ୍ତ୍ରୀ ଖାଲି ଆଘାତ ଉପରେ ଆଘାତ ଦେଇ ଚାଲିଛନ୍ତି, ହଁ, ଆପଣ ଆସିଗଲେ ମଲମ ଲଗେଇବା ପାଇଁ।
ଭୁଲ କହିଲା ଆଦିତ୍ୟ, ଏ ମଲମ ମୁଁ ମୋ ନିଜ ଇଚ୍ଛାରେ ଆଣିନି। ତମର କଷ୍ଟ ଦେଖି ନପାରି ଗାୟତ୍ରୀ ମୋ ହାତରେ ଅଏଣ୍ଟମେଣ୍ଟ ପଠାଇଛନ୍ତି ତମ ହାତରେ ମାରିଦେବା ପାଇଁ। କଥା କ'ଣ କି ଆଦିତ୍ୟ, ଗାୟତ୍ରୀ ଉପରକୁ ଯାହା ଦେଖାଯାଆନ୍ତି, ଆକ୍ଚୁଆଲି ଭିତରୁ ସେ ସେୟା ନୁହନ୍ତି। ଆଉ ସେ ପ୍ରକୃତରେ କ'ଣ ସେ କଥା ଜାଣିବା ପାଇଁ ତମର ସେ ଦୃଷ୍ଟିଶକ୍ତି ନାହିଁ। ଏନିୱେ ଛାଡ଼, ମୁଁ ଭଗବାନଙ୍କୁ ପ୍ରେ କରୁଛି ଯେ ତମର ଘା ଆଜ୍ ସୁନ୍ ଆଜ୍ ପସିବଲ୍ ଶୁଖିଯାଉ।
ସତରେ ଏ ଗାୟତ୍ରୀ ମ୍ୟାଡମକୁ ବୁଝିବା ଭାରି ମୁସ୍କିଲ। ପ୍ରଥମେ ଆଦିତ୍ୟ ବାବୁଙ୍କ ଉପରେ କେତେ ରାଗିଲେ, ବେଇଜ୍ଜତ କଲା ଭଳି କଥା ବି କହିଲେ, ହେଲେ ଏବେ ତାଙ୍କ ସ୍ୱାମୀଙ୍କ ହାତରେ ଆଦିତ୍ୟ ବାବୁଙ୍କ ପାଇଁ ମଲମ ପଠେଇଛନ୍ତି। ମାମଲା ତ କିଛି ବି ବୁଝି ହଉନି।
ଏଇ, ଇଏ କି ଫାଜିଲାମି? ହଁ।
ଫାଜିଲାମି? ଆଉ ଏମିତି ନ କରିଥିଲେ ତମେ ଯୋଉ ନିଘୋଡ଼ ନିଦରେ ଶୋଇକିରି ଘୁଙ୍ଗୁଡି ମାରୁଛ, ତମ ନିଦ ଭାଙ୍ଗିଥାନ୍ତା କେମିତି? ହେଁ, ସାଇଡ ହୁଅ, ସାଇଡ ହୁଅ, ଟିକେ ସିଆଡ଼ିକି ବସ।
ଏଇ, ମୁଁ କଣ ଅଛୁଆଁ ହେଇଛି ଏଠି ଛୁଆଁ ଝାଡୁଛୁ? ହଁ।
ନାଇଁ ନାଇଁ ନାଇଁ, ଅଛୁଆ ନୁହଁ, କିନ୍ତୁ ଚାକରାଣୀ ତ। ଆଉ ଚାକର ଚାକରାଣୀ ଗୁଡା ଯଦି ମାଲିକ ସିଟରେ ଆସିକି ବସିବେ, ସେ ସିଟଟା ତ ସଫା କରିବାକୁ ପଡିବ ନା। ଟିକେ ସାଇଡ ହୁଅ।
How dare you!
ଡାରି ଯାହା ଡେୟାର ଦେଖେଇବା କଥା ତମେ ଯାଇକି ବାଥରୁମରେ ଦେଖାଅ, ବୁଝିଲ? ଇଏ ଛତା ମୋହନର ଛତା ଉପରେ ନୁହଁ।
ମୁଁ
ବର୍ତ୍ତମାନ ଗାୟତ୍ରୀ ମ୍ୟାଡାମଙ୍କର ବାଥରୁମ ପୁରା ଚିକଚିକି ହବା ଦରକାର। ଯଦି ସେଥିରେ ଟିକିଏ କିଛି ଅସୁବିଧା ରହିଲା, ମ୍ୟାଡାମ ତମର ଗତି ଗୋଚର କିଛି ରଖିବେନି, ବୁଝିଲ? ଯାଅ ଜଲ୍ଦି, ତମକୁ ବାଥରୁମ ଅପେକ୍ଷା କରିଛି। ଆରେ ଏମିତି ଖାଇଗଲା ଭଳିଆ ଅନେଇକିରି ଠିଆ ହେଇଛ କଣ? ମୁଁ ପୁରା ତମକୁ କହିଲି ଗାୟତ୍ରୀ ମ୍ୟାଡାମଙ୍କର ବାଥରୁମ ସଫା କରିବ। ଯାଅ ଯାଅ, ବାଥରୁମ ଅପେକ୍ଷା କରିଛି, ଯାଅ।
କଣ ସେ ଭାବୁଛି ନିଜକୁ? ମୁଁ ସଫା କରିବି ବାଥରୁମ, ଅପରିଷ୍କାର ବାସନ? ନା, ମୁଁ ଏସବୁ କେବେ ବି କରିବିନି, କେବେ ବି ନୁହଁ। ମତେ ସଫା କରିବା ପାଇଁ କହୁଛନ୍ତି, ମତେ ସଫା କରିବାକୁ। କବାଟ ଖୋଲ। ଆରେ କିଏ କୋଉଠି ଅଛ ରେ? କବାଟ ଖୋଲି ଦିଅ ଜଲ୍ଦି। ଆରେ ଝିଟିପିଟି, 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 ଯା ଯା ଯା, ତୁ ଯା, ଝିଟିପିଟି, ଯା।
ଗାୟତ୍ରୀ ମ୍ୟାଡାମଙ୍କ ଅର୍ଡର, ତମକୁ ପନିଶମେଣ୍ଟ ଦବା ପାଇଁ ବାଥରୁମ ଭିତରେ ସେ ଝିଟିପିଟି ସାଙ୍ଗରେ ତମକୁ ଗୋଟେ ଓଳି ରହିବାକୁ ହବ।
ଯା ଯା, ଝିଟିପିଟି, ଝିଟିପିଟି, ଯା। ବସ୍ ବସ୍, ମୋ ସ୍ୱାମୀଙ୍କୁ କଷ୍ଟ ପାଇବାର ଦେଖି ମୁଁ କେମିତି ଚୁପ୍ ହେଇ ରହିପାରିଲି? ଏତେ ନିଷ୍ଠୁର ମୁଁ କେମିତି ହେଇପାରିଲି ବସ୍, କେମିତି? ସ୍ତ୍ରୀ ହିସାବରେ ମୋ ସ୍ୱାମୀଙ୍କ ଦୁଃଖରେ ମୁଁ ଦୁଃଖୀ ହେବା ଉଚିତ। ଯଦି ମୋ ସ୍ୱାମୀ କଷ୍ଟ ପାଉଛନ୍ତି, ତାହେଲେ ମୁଁ ବି କଷ୍ଟ ପାଇବା ଉଚିତ, ମୁଁ ବି କଷ୍ଟ ପାଇବା ଉଚିତ। ହଁ, ମୁଁ କଷ୍ଟ ପାଇବି, ମୁଁ ପାଇବି କଷ୍ଟ।
ଖଟଟାକୁ ନଷ୍ଟ କରିଦେଲା ନା, ଗୋଟେ ସାମାନ୍ୟ କାମ ବି ଠିକ ସେ ହେଇପାରୁନି।
ମୋ ଲକ୍ଷ୍ୟ ହେଲା ଶତ୍ରୁଠୁ ପ୍ରତିଶୋଧ ନେବା, କିନ୍ତୁ ବାସ୍ ଯୁଦ୍ଧ କ୍ଷେତ୍ରକୁ ଆସି ମୁଁ ମୋ ଆପଣାର ଲୋକଙ୍କୁ ଦେଖୁଛି। କୁହ ବସ୍, ତାଙ୍କ ଉପରକୁ ମୁଁ କେମିତି ଅସ୍ତ୍ର ଉଠେଇବି? କେମିତି କୁହ ବସ୍, କେମିତି ସେମାନଙ୍କୁ ଆଘାତ ଦେବି? କେମିତି ମୁଁ ସେମାନଙ୍କୁ ଆଘାତ ଦେଇପାରୁନି ବସ୍, ହେଇପାରୁନି। ମୁଁ ଏସବୁ ପାରୁନି, ପାରୁନି ବସ୍।
ଦୁର୍ଗା, ତୁ ଏ କଣ କରୁଥିଲୁ? ଆରେ, ଦୀପ ଉପରେ ହାତ ଦେଖି ହାତ କାହିଁ ପୋଡୁଥିଲୁ?
ଜେଜେମା, ମୁଁ ଆଦିତ୍ୟଙ୍କୁ ବହୁତ କଷ୍ଟ ଦେଇଛି ଜେଜେମା, ତାଙ୍କୁ ବହୁତ ଆଘାତ ଦେଇଛି। ମୁଁ ଆଦିତ୍ୟଙ୍କୁ ଏତେ କଷ୍ଟ ଦେଇଛି ବୋଲି ଆଜି ନିଜକୁ କଷ୍ଟ ଦଉଛି, ନିଜକୁ ଆଘାତ ଦଉଛି।
ତୁ ଆଦିତ୍ୟଙ୍କୁ କି କଷ୍ଟ ଦେଲୁ, କି ଆଘାତ ଦେଲୁ? ଆଦିତ୍ୟ, ଆସିଲୁ। ଆଦିତ୍ୟ, ଦେଖିଲୁ ଦୁର୍ଗା କଣ କରିଛି? ଦେଖ, ତା ହାତକୁ ଦୀପ ନିଆଁରେ ଦେଖେଇ ପୋଡ଼ି ଦେଇଛି। ଆଦିତ୍ୟ, ତୋ ହାତ କଣ ହେଇଛି? ତମ ଦି ଜଣଙ୍କର ସମାନ ଅବସ୍ଥା କେମିତି ହେଲା?
ଜେଜେମା, ତମେ ଭୁଲ ବୁଝୁଛ। ଦୀପ ଲଗେଇଲା ବେଳେ ମୋ ହାତରେ ଟିକେ ନିଆଁ ଦଶ ବାଜିଗଲା, ବାସ୍, ଆଉ କିଛି ନାହିଁ, ମୁଁ ଠିକ ଅଛି।
ତୁ ଠିକ ଅଛୁ? ନାଇଁ, କଣଟା ଠିକ ଅଛୁ? ଆଦିତ୍ୟ, ତାକୁ ନେଇଗଲ, ତା ହାତରେ ଟିକେ ମେଡିସିନ ଲଗେଇଦବ।
ଜେଜେମା, ପ୍ଲିଜ ପ୍ଲିଜ, ମତେ ଇରିଟେଟ୍ କରନି। ଥରେ କହିଲି ପରା ମୁଁ ଠିକ ଅଛି, ମୋର କିଛି ଅସୁବିଧା ହେଇନି। ପ୍ଲିଜ ବନ୍ଦ କର, ବନ୍ଦ କର।
ଦୁର୍ଗା, ଦୁର୍ଗା, ଶୁଣ।
ଥାଉ ଜେଜେମା, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଗାୟତ୍ରୀ ଏକଦମ ଠିକ୍ ଅଛନ୍ତି। ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ରୁମ୍ରେ ଛାଡ଼ିଦେବି।
ଦୁର୍ଗା,
ଆପଣ ଆସନ୍ତୁ, ଆସନ୍ତୁ।
ନା, ମୁଁ ନିଜକୁ ଦୁର୍ବଳ ହବାକୁ ଦେବିନି। ଯଦି କୌଣସି କାରଣରୁ ଆଦିତ୍ୟଙ୍କର ସନ୍ଦେହ ହୁଏ ମୁଁ ଗାୟତ୍ରୀ ସିଂ ଦେଓ ନୁହଁ ଦୁର୍ଗା ବୋଲି ଯଦି ସେ ଜାଣିପାରନ୍ତେ, ତାହେଲେ ମୋର ସବୁ ପ୍ଲାନ୍ ମାଟିରେ ମିଶିଯିବ। ଶତ୍ରୁଠୁ ମୁଁ ଯୋଉ ପ୍ରତିଶୋଧ ନେବା ପାଇଁ ଆସିଛି, ସେ ପ୍ରତିଶୋଧ ମୁଁ ନେଇପାରିବିନି। ନା, ମୁଁ ସେମିତି ହେବାକୁ ଦେବିନି। ଏବେ ମୋତେ ନିଜକୁ
ଶକ୍ତ କରିବାକୁ ହବ। ମହାଭାରତ ଯୁଦ୍ଧରେ ଅର୍ଜୁନ ଯେମିତି ନିଜ ଆତ୍ମୀୟଙ୍କ ଆଗରେ ଅସ୍ତ୍ର ଧରି ଠିଆ ହେଇଥିଲେ, ମୁଁ ବି ଠିକ୍ ସେମିତି ଠିଆ ହେବି ଶତ୍ରୁକୁ ଶାସ୍ତି ଦେବା ପାଇଁ। ସେ ଯେମିତି ପ୍ରିୟର ମଣିଷକୁ ସାମ୍ନା କରିଥିଲେ, ମୁଁ ବି ଠିକ୍ ସେମିତି ଏମାନଙ୍କ ସାମ୍ନା କରିବି। ତା ନହେଲେ ମୋ ପ୍ରତି, ମୋ ଫ୍ୟାମିଲି ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ମୁଁ ନେଇପାରିବିନି। ମୁଁ ହାରିବିନି। ଏ ଯୁଦ୍ଧ ଆରମ୍ଭ ହେଇସାରିଛି। ଏ ଯୁଦ୍ଧରେ ମୁଁ ହିଁ ଜିତିବି, କେବଳ ମୁଁ।